ରାଜ୍ୟପାଳ ଗଣେଶୀଲାଲଙ୍କ ପତ୍ନୀଙ୍କ ପରଲୋକ। ଗତକାଲି ରାତିରେ ଗଣେଶୀଲାଲଙ୍କ ପତ୍ନୀ ସୁଶୀଳା ଦେବୀଙ୍କର ପରଲୋକ ହୋଇଛି। ନଭେମ୍ବର 1ରୁ କୋଭିଡରେ ଆକ୍ରାନ୍ତ ହୋଇ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସୁଶୀଳା ଦେବୀଙ୍କ ପରଲୋକରେ ରାଜ୍ୟପାଳ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଶୋକବାର୍ତ୍ତାରେ ସେ କହିଛନ୍ତି, ସୁଶୀଳା ଦେବୀ ଜଣେ ଧର୍ମପରାୟଣା ଓ ପରୋପକାରୀ ମହିଳା ଥିଲେ। ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟପାଳଙ୍କ ଧର୍ମପତ୍ନୀଙ୍କର ପରଲୋକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ତେବେ ରାଜ୍ୟପାଳ ଗଣେଶୀଲାଲଙ୍କ ପତ୍ନୀଙ୍କ ପରଲୋକ ହୋଇଛି। ସୁଶୀଳା ଦେବୀଙ୍କର ପରଲୋକ ହୋଇଛି ଗତକାଲି ରାତିରେ। ସେ ଗତ କିଛି ଦିନ ହେବ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଯାହା ସୂଚନା ରହୁଛି, ନଭେମ୍ବର 1ରୁ ସେ କୋଭିଡରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ସୁଶୀଳା ଦେବୀଙ୍କ ପରଲୋକରେ ଖୋଦ୍ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି। ରାଜ୍ୟପାଳ କହିଛନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ସେପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଶୋକବାର୍ତ୍ତାରେ ନବୀନ କହିଛନ୍ତି, ସୁଶୀଳା ଦେବୀ ଜଣେ ଧର୍ମପରାୟଣ ଓ ପରୋପକାରୀ ମହିଳା ଥିଲେ। ତାଙ୍କ ଆତ୍ମାର ସଦ୍ଗତି ସେ କାମନା କରିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସୁଶୀଳା ଦେବୀଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ରାଜଭବନ ପରିସରରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ନିହାତି ଭାବେ ଏକ ଦୁଃଖଦ ଖବର, ଯେତେବେଳେ କରୋନାରେ ଦୀର୍ଘ ମାସେ ସଂଘର୍ଷ କରିବା ପରେ ଗତକାଲି ରାତିରେ ସେ ଆଖି ବୁଜିଛନ୍ତି। ତ କ'ଣ ରହୁଛି ଅଧିକ ସୂଚନା? ତାଙ୍କର ଶେଷ କୃତ୍ୟ କେଉଁଠି ସମ୍ପନ୍ନ କରାଯିବ, ଏ ବାବଦରେ କ'ଣ ଅଧିକ ସୂଚନା ମିଳୁଛି?
ଦେଖନ୍ତୁ ରୀମା, ଏପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣର ହାଉସ୍ ପକ୍ଷରୁ କୌଣସି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ନାହିଁ କି ଶେଷକୃତ୍ୟ କେଉଁଠି ସମ୍ପନ୍ନ କରାଯିବ। କିନ୍ତୁ ଯାହା ଅପଡେଟ୍ ଆମ ପାଖରେ ରହିଛି, ଆଉ କିଛି ସମୟ ପୂର୍ବରୁ ସମ୍ ଅଲ୍ଟିମେଟ୍ରେ ଯେତେବେଳେ ନଭେମ୍ବର 1ରୁ 16 ଭିତରେ ତାଙ୍କୁ ଆଉ ଥରେ କରୋନା ହେଲା ଏବଂ ସେଟା ତାଙ୍କୁ ଆଡ଼ମିସନ୍ କରାଗଲା, ତାପରେ ତାଙ୍କୁ ସେଟା ଚିକିତ୍ସା କରାଯାଉଥିଲା ଏବଂ ସ୍ୱତନ୍ତ୍ର ଡାକ୍ତର ଟିମ୍ ଶେଷ ପ୍ରୟାସ କରିଥିଲେ ଏବଂ ଗତ ରାତିରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ଏବଂ ସକାଳୁ ସକାଳୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରି ସମସ୍ତେ ବରିଷ୍ଠ ନେତା ମନ୍ତ୍ରୀମାନେ ଶୋକ ପ୍ରକାଶ କରିସାରିଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ତାଙ୍କ ମୃତ ଶରୀର, ସୁଶୀଳା ଦେବୀଙ୍କର ମୃତ ଶରୀରକୁ ଗଭର୍ଣ୍ଣର ହାଉସ୍ ଭିତରେ ଅଣାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଗଭର୍ଣ୍ଣର ହାଉସ୍ ସମ୍ମୁଖର ଚିତ୍ର ରହିଛି, କଡ଼ା ସିକ୍ୟୁରିଟି ରହିଛି। ଗଭର୍ଣ୍ଣର ହାଉସ୍ ଭିତରକୁ କାହାକୁ ବି, ମାନେ ଅଫିସିଆଲି ଷ୍ଟାଫ୍କୁ ବି ଏଣ୍ଟ୍ରି କରିବାର ପରମିସନ୍ ନାହିଁ। ଗେଟ୍ରେ ପୁରା ସିକ୍ୟୁରିଟି କଡ଼ା ରହିଛି। ଏବଂ ଏବେ କିଛି ସମୟ ପୂର୍ବରୁ ହିଁ ଯେଉଁ ସୁଶୀଳା ଦେବୀଙ୍କୁ ଯେଉଁ ଆମ୍ବୁଲାନ୍ସ ମାଧ୍ୟମରେ ଗଭର୍ଣ୍ଣର ହାଉସ୍ ଭିତରକୁ ଅଣାଯାଇଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ତାଙ୍କ ବଡ଼ ପୁଅ ହିଁ ହସ୍ପିଟାଲରେ ତାଙ୍କ ପାଖରେ ଥିଲେ ଏବଂ ଗଭର୍ଣ୍ଣର ବି ଭିତରେ ରହିଛନ୍ତି। ଏବଂ କୌଣସି ଏପର୍ଯ୍ୟନ୍ତ ଗଭର୍ଣ୍ଣର ହାଉସ୍ ପକ୍ଷରୁ କୌଣସି ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇ ନାହିଁ। ତେଣୁ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ଗଭର୍ଣ୍ଣର ହାଉସ୍ ପକ୍ଷରୁ କୁହାଯାଉଛି। କିନ୍ତୁ ତା ପୂର୍ବରୁ ଯେହେତୁ ଜଣେ ଧର୍ମପରାୟଣ ମହିଳା ଥିଲେ ସୁଶୀଳା ଦେବୀ ଏବଂ ଓଡ଼ିଶାର ଜନ ଲୋକଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଥିଲେ ଏବଂ ସମସ୍ତେ ଭଲ ପାଉଥିଲେ ଏବଂ ତାଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ ବିଭିନ୍ନ ମହଲରୁ ଆସୁଛି। ରୀମା।
ନିହାତି ଭାବେ ସତ୍ୟଜିତ ଯେଭଳି ଭାବେ ସୂଚନା ଦେଉଥିଲେ, ଏଭଳି ଅକସ୍ମାକ ବିୟୋଗ, ଯେହେତୁ ଦୀର୍ଘ ମାସେ ଧରି ସେ କରୋନା ସହିତ ସଂଘର୍ଷ କରୁଥିଲେ ଏବଂ ହଠାତ୍ ଗତକାଲି ରାତିରେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଛି, ବିଭିନ୍ନ ମହଲରୁ ମଧ୍ୟ ଶୋକ ସମସ୍ତେ କରୁଛନ୍ତି, ଶୋକ ବ୍ୟକ୍ତ ଜଣାଉଛନ୍ତି। ଏହାର ଭିତରେ ଆପଣ କହୁଛନ୍ତି ବର୍ତ୍ତମାନ ରାଜଭବନ ପରିସରରେ ତାଙ୍କ ମୃତଦେହକୁ ଅଣାଯାଇଛି, ତ ସେଠାରେ କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି କି ପହଞ୍ଚୁଥିବାର ଶେଷ ଦର୍ଶନ କରିବା ପାଇଁ?
ଦେଖନ୍ତୁ, ମୁଁ ସିଧା ବାଇଟ୍ ନେବାକୁ ଚାହିଁବି ତାଙ୍କର ଯିଏ ସମ୍ପର୍କୀୟ ଅଛନ୍ତି ସେ।
साइड इफेक्ट आने थे।
ସାର୍, କ'ଣ କହିବାକୁ, ସାର୍, କ'ଣ କହିବାକୁ ଚାହିଁବେ ସାର୍? ସାର୍, କ'ଣ ପ୍ରତିକ୍ରିୟା ରହିବ ସାର୍? କ'ଣ ପ୍ରତିକ୍ରିୟା?
ସାର୍, କ'ଣ କହିବେ ସାର୍, କେତେବେଳେ ପ୍ରେସ୍ ବିଜ୍ଞପ୍ତି ଜାରି କରାଯିବ ସାର୍? ଆଉ କେତେବେଳେ
नहीं बोल पा रहे सर, क्यों ये कुछ
ସାର୍, କେତେବେଳେ କି ସୂଚନା ରହିବ ସାର୍? ଆପଣ ଦେଖୁଛନ୍ତି ରୀମା।
10-15 दिन से उनकी तबीयत ज़्यादा ख़राब थी, अभी कुछ ठीक भी हो गए थे, अभी 2-3 दिन में ज़्यादा।
सर, आप इनके क्या होंगे सर? प्लीज सर, आप क्या?
मैं उनके गांव का हूँ या उनकी सिस्टर है।
मैम, एक मिनट रुकिए सर, भीतर नहीं जा सकते सर, हम भीतर नहीं जा। मैडम।
क्या कहना चाहेंगे? क्या कहना, आप उनकी बहन है।
नहीं, ज़्यादा तकलीफ, बहुत दुख की बात है।
ଆପଣ ଦେଖିପାରୁଛନ୍ତି ରିମା କି ତାଙ୍କର ସମ୍ପର୍କୀୟମାନେ ଧୀରେ ଧୀରେ ଆସୁଛନ୍ତି, ଗଭର୍ଣ୍ଣର ହାଉସ୍କୁ ଆସି ପହଞ୍ଚି ସାରିଲେଣି ଏବଂ ସମସ୍ତଙ୍କର ଗୋଟିଏ ମତ ରହିଛି କି ସେ ପ୍ରଥମ ଥର କରୋନା ଯେତେବେଳେ ହେଇଥିଲା ସେ ଭଲ ହୋଇସାରିଥିଲେ ଏବଂ ତାପରେ ପୁଣି ଥରେ ଆକ୍ରାନ୍ତ ହେଲେ, ହସ୍ପିଟାଲରେ ଭର୍ତ୍ତି ହେଲେ ଏବଂ ଏପର୍ଯ୍ୟନ୍ତ କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଦେଖିବାକୁ ମିଳିନି। କିନ୍ତୁ ଗଭର୍ଣ୍ଣରଙ୍କ ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ସେମାନେ ଧୀରେ ଧୀରେ ଆସୁଛନ୍ତି ଗଭର୍ଣ୍ଣର ହାଉସ୍ ଭିତରକୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି ସବୁକିଛି ଭିତରକୁ ଛାଡ଼ୁଛନ୍ତି, ସିକ୍ୟୁରିଟି ଅଫିସର ଛାଡ଼ୁଛନ୍ତି ଏବଂ ଆଉ କିଛି ସମୟ ପରେ ହିଁ ଗଭର୍ଣ୍ଣର ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯିବ କି କେତେବେଳେ କେଉଁ କେଉଁ ସମୟରେ ଯେଉଁ ଶେଷକୃତ୍ୟ ସମ୍ପନ୍ନ କରାଯିବ, କେଉଁଠାରେ କରାଯିବ, ସବୁକିଛି ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯିବ ବୋଲି ଯାହା ଗଭର୍ଣ୍ଣର ହାଉସ୍ ପକ୍ଷରୁ ପ୍ରାଥମିକ ସ୍ତରରେ ସୂଚନା ମିଳିଛି। ରିମା।
ନିହାତି ଭାବେ ସତ୍ୟଜିତ, ଯେଉଁଭଳି ଭାବେ ଆପଣ ବର୍ତ୍ତମାନ ସୂଚନା ଦେଉଥିଲେ, ତାଙ୍କ ପରିବାର ଲୋକେ ଧୀରେ ଧୀରେ ପହଞ୍ଚୁଛନ୍ତି ଏବଂ ଅନେକ ଧୀରେ ଧୀରେ ମଧ୍ୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସିବାର ମଧ୍ୟ ଗୋଟେ ଆଶା କରାଯାଉଛି। ଏହାରି ଭିତରେ ଦେଖନ୍ତୁ ସତ୍ୟଜିତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି ଯେ ସୁଶୀଳା ଦେବୀ ଜଣେ ଧର୍ମପରାୟଣ ମହିଳା ଏବଂ ପରୋପକାରୀ ମହିଳା ଥିଲେ। ତ ଆପଣ ତ ଅନେକ ସମୟରେ ରିପୋର୍ଟିଂ କରିଥିବେ ସତ୍ୟଜିତ, କେବେ ତାଙ୍କ ସଂସ୍ପର୍ଶରେ ଆସିଥିଲେ କି? ସେ କୋଉ ତାଙ୍କର କେମିତି ବ୍ୟକ୍ତିଗତ ଭାବେ ସେ କେମିତି ଥିଲେ, ତାଙ୍କର ଆଚାର ବ୍ୟବହାର କେମିତି ରହୁଥିଲା, ତାକୁ ଆପଣ କେବେ ନିରୀକ୍ଷଣ କରିଛନ୍ତି କି?
ଦେଖନ୍ତୁ ରିମା, କିଛି ଦିନ ପୂର୍ବରୁ ଯେତେବେଳେ କରୋନା ଆସିନଥିଲା, ସେତେବେଳେ ପ୍ରଥମ ଥର ପାଇଁ ଆମେ ଶୁଣିଥିଲୁ କି ଓଡ଼ିଶାର ଗଭର୍ଣ୍ଣର ଭାବେ ସମ୍ମାନୀୟ ଗଣେଶୀ ଲାଲ ମହୋଦୟ ଜଏନ୍ କରୁଛନ୍ତି। ତାପରେ ପରେ ଆମେ ତାଙ୍କ ସାଙ୍ଗରେ ମିଶିବାର ଏକ ସୁଯୋଗ ମିଳିଥିଲା ଯେତେବେଳେ ସେ ଗୋଟେ ବୃଦ୍ଧାଶ୍ରମକୁ ଯାଇଥିଲେ ଏବଂ ସେଠାରେ ଯେଉଁ କୁନି କୁନି ପିଲା ରହିଛନ୍ତି ଏବଂ ଯେଉଁ ସେଠାରେ ଅନ୍ତେବାସୀମାନେ ତାଙ୍କ ସାଙ୍ଗରେ ମିଶିବାର ପ୍ରଥମ ଚିତ୍ର ଆମକୁ ସେତିକି ପ୍ରଭାବ ପକାଇଥିଲା କି ପ୍ରଥମ ଥର ପାଇଁ ଏମିତି ଜଣେ ଗଭର୍ଣ୍ଣର ଯେ ଓଡ଼ିଶାକୁ ମିଳିଲେ, ଯିଏକି ଏତେ କ୍ଲୋଜଲି ଲୋକଙ୍କ ସହିତ ମିଶୁଛନ୍ତି କୌଣସି ସିକ୍ୟୁରିଟି ବିନା। ସେଟା ବଡ଼ କଥା ହେଉଛି, ମୁଁ ସୂଚନା ଦେବାକୁ ଚାହୁଁଛି କି ସିକ୍ୟୁରିଟି ଯେଉଁ ରହିଛି ଗଭର୍ଣ୍ଣରଙ୍କର, ତେଣୁ ସେ ସିକ୍ୟୁରିଟି ଏତେ କଡ଼ାକଡ଼ି ଥାଏ କି ଯେଉଁଭଳି ଭାବେ କି ସିକ୍ୟୁରିଟି ସେମାନେ କୁଆଡ଼େ ମୁଭମେଣ୍ଟ କରିବେ, ତେଣୁ ସେ ମୁଭମେଣ୍ଟର ବି ସବୁକିଛି ଗାଇଡ଼ଲାଇନ୍ ପୂର୍ବରୁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ତାପରେ ବି ସୁଶୀଳା ଦେବୀ ଏତେ ଧର୍ମପରାୟଣ ମହିଳା ଥିଲେ, ଏତେ ଲୋକଙ୍କ ସହିତ ମିଶୁଥିଲେ, ସେ ସିଧାସଳଖ ପହଞ୍ଚି ଯାଉଥିଲେ ବିଭିନ୍ନ କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖକୁ ଏବଂ କୁନି କୁନି ପିଲା ପାଖରୁ ଆରମ୍ଭ କରି ବୃଦ୍ଧାମାନଙ୍କ ସହିତ ଅତି କ୍ଲୋଜଲି ମିଶୁଥିଲେ। ସେମାନଙ୍କୁ ଭଲ ପାଇବା, ତାଙ୍କ ସେ ଯେଉଁ ଚିତ୍ର ଯଦି ଆପଣ କେବେ ଦେଖିଥିବେ ଚ୍ୟାନେଲ୍ ମାଧ୍ୟମରେ, ତାହେଲେ ଆପଣ ଅନୁଭବ କରିପାରିବେ ଜଣେ ଫାଷ୍ଟ ଲେଡି ଅଫ୍ ଷ୍ଟେଟ୍ଙ୍କ ଭିତରେ ଏତେ ମହାନତା ରହିଛି କି ସେଥିପାଇଁ ଓଡ଼ିଶାର ଲୋକମାନେ ତାଙ୍କୁ ଆପ୍ରାଣ ଭଲ ପାଉଥିଲେ। କିନ୍ତୁ ଆଜି ଯେତେବେଳେ ସେ ନାହାନ୍ତି, ଇହ ଜଗତରେ ନାହାନ୍ତି, ତାଙ୍କୁ ନେଇକି ବିଭିନ୍ନ ମାହୋଲରୁ ଗଭୀର ଶୋକ ପ୍ରକାଶ କରାଯାଉଛି। ସମସ୍ତେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରୁଛନ୍ତି ଏବଂ ହଚକିତ ହୋଇପଡ଼ିଛନ୍ତି କି ଏଭଳି ଜଣେ ମହିଳା, ଏଭଳି ଜଣେ ପରୋପକାରୀ ମହିଳା ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ଆପଣ ଦେଖିଥିବେ ରିମା, ଯେଉଁଭଳି ଭାବେ ସକାଳୁ ସକାଳୁ ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଥିଲେ, ସେଥିରେ ସେ ଲେଖିଥିଲେ କି ଜଣେ ପରୋପକାରୀ ମହିଳା, ଜଣେ ଧର୍ମପରାୟଣ ମହିଳାକୁ ଆଜି ଓଡ଼ିଶା ହରାଇଲା। ତେଣୁ ସବୁଠୁ ବଡ଼ କଥା ହେଉଛି, ଯେତେ ବି ଗଭର୍ଣ୍ଣର ଆସିଛନ୍ତି ଓଡ଼ିଶାକୁ, ସବୁଠାରୁ ଅତି ଆପଣାର, ଅତି ନିଜର ଏବଂ ସବୁ ଓଡ଼ିଆ ଲୋକଙ୍କ ହୃଦୟକୁ ଜିତିଥିବା ଜଣେ ମହିଳା ଥିଲେ, ଉଚ୍ଚ କୋଟିର ମହିଳା ଥିଲେ। ରିମା।
ନିହାତି ଭାବେ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।